ନମସ୍କାର ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଯେଉଁ ପିଲାମାନେ 2020 ମସିହାରେ ସିଟି କିମ୍ବା ବିଇଡ଼ି କିମ୍ବା OTET examination ଦେବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ଜେନେରାଲ୍ ନଲେଜର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ନେଇ ଆସିଛି। ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ସହିତ ଯଦି ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାରଣ ଆମେ ଡେଲି ବେସିସ୍ରେ ଆପଣମାନଙ୍କ ପାଇଁ ସକାଳେ 6ଟାରେ ଜିକେ କ୍ଲାସ୍ ନେଇ ଆସୁଛୁ। ତା ସହିତ ଭିଡ଼ିଓକୁ ସେୟାର କରିବେ ଏବଂ ଭିଡ଼ିଓରେ ଗୋଟିଏ ଗୋଟିଏ ଲାଇକ୍ ପ୍ରଦାନ କରିବେ। ଚାଲନ୍ତୁ, ଡେରି ନକରି କ'ଣ ରହିଛି ପ୍ରଥମ କ୍ୱେଶ୍ଚନ୍ ଦେଖିନେବା। ପ୍ରଥମ କ୍ୱେଶ୍ଚନ୍ ଅଛି, the Parliament of India can not be regarded as a ଆପଣଙ୍କୁ sovereign body because dash. Option ଅଛି, it can legislate only on subject entrusted to the center by the Constitution, it has to operate within the limits prescribed by the Constitution, now the Supreme Court can declare the law passed by the Parliament as unconstitutional if they ଆପଣଙ୍କର contravene the provision of the Constitution ନା ଅଲ୍ ଅଫ୍ the above. କ'ଣ ହେବ ସଠିକ୍ ଆନ୍ସର୍? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। 1 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ, ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। କ'ଣ ହେବ ଏହାର ସଠିକ୍ ଆନ୍ସର୍? କ'ଣ ହେବ ସଠିକ୍ ଆନ୍ସର୍? ନିହାତି ଭାବରେ କମେଣ୍ଟ ସେକ୍ସନ୍ରେ କମେଣ୍ଟ କରନ୍ତୁ। ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି ହେବ, ଯେଉଁଟାକି ଆପଣମାନଙ୍କର all of the above. Okay, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିଛି, the name of the ଆପଣଙ୍କୁ ପଚାରିଛି ଲାକାଡିଭ୍ ଆପଣଙ୍କର Minicoy and Amindivi Island was changed to Lakshadweep by an act of Parliament in dash. Option ଅଛି ଆପଣଙ୍କର 1970, 71, 72, 73। ନିହାତି ଭାବରେ କ୍ୱେଶ୍ଚନ୍ଟିକୁ ଭଲ ଭାବରେ ପଢ଼ନ୍ତୁ, ତାପରେ ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ। ଏଇଭଳି କ୍ୱେଶ୍ଚନ୍ ନିହାତି ଆପଣଙ୍କର ପରୀକ୍ଷାରେ ଆସୁଛି। ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। 2 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ, ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। କ'ଣ ହେବ ସଠିକ୍ ଆନ୍ସର୍? ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟିଏ ଲାଇକ୍ କରିବେ ନିହାତି ଭାବରେ। କ'ଣ ହେବ ସଠିକ୍ ଆନ୍ସର୍? ଦେଖନ୍ତୁ, ଅପସନ୍ ନମ୍ବର ଡି ହେବ, ଯେଉଁଟାକି ଆପଣଙ୍କର 1973। କ'ଣ ହେବ ସଠିକ୍ ଆନ୍ସର୍? 1973 ଯେଉଁମାନେ ଦେଇଛନ୍ତି, ସେମାନଙ୍କର ସଠିକ୍ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କହୁଛି, the member of Rajya Sabha are elected by dash: the people, Lok Sabha ନା elected member of Legislative Assembly ନା elected member of Legislative Council. କୁହନ୍ତୁ, 3 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ କ'ଣ ହେବ? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ଏଇଭଳି କ୍ୱେଶ୍ଚନ୍ ନିହାତି ଆପଣ ସିଟି, ବିଇଡ଼ି ତା ସହିତ ଓଟିଇଟିରେ ମଧ୍ୟ ଦେଖିବାକୁ ପାଇବେ, ଏଇଟା ମୋର ଗ୍ୟାରେଣ୍ଟି। ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ। କ'ଣ ହେବ ସଠିକ୍ ଆନ୍ସର୍? ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ସି ହେବ, ଯେଉଁଟାକି ଆପଣଙ୍କର elected members of Legislative Assembly. Okay, next question ଯିବା। ନେକ୍ସଟ କ୍ୱେଶ୍ଚନ୍ 4 ନମ୍ବର କ୍ୱେଶ୍ଚନ୍। 4 ନମ୍ବର କ୍ୱେଶ୍ଚନ୍ କହିଛି, the member of Panchayat are dash. ଭଲ ଭାବରେ ଅପସନ୍ଟିକୁ ପଢ଼ନ୍ତୁ। The members of Panchayat are dash: nominated by the district officer, the electorate of the respective territorial constituencies ନା ଆପଣଙ୍କର nominated by the local self government minister of the state ନା nominated by the block development organization. କ'ଣ ହେବ ସଠିକ୍ ଆନ୍ସର୍? 4 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ, ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। କ'ଣ ହେବ ସଠିକ୍ ଆନ୍ସର୍? ବହୁତ ବଢ଼ିଆ। ବହୁତ ସାରା ପିଲା ଆପଣମାନଙ୍କର ସଠିକ୍ ଆନ୍ସର୍ ଦେଇଛନ୍ତି। ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେବ, ଯେଉଁଟାକି ଆପଣମାନଙ୍କର ଦ ଇଲେକ୍ଟୋରେଟ୍ ଅଫ୍ ଆପଣଙ୍କର ରେସ୍ପେକ୍ଟିଭ୍ ଟେରିଟୋରିଆଲ କନଷ୍ଟିଚ୍ୟୁଏନ୍ସି। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ କହିଛି, the power to decide an election ଆପଣଙ୍କର petition is vested in dash. Option ଅଛି ଆପଣଙ୍କର Parliament, Supreme Court, High Court ନା ଆପଣଙ୍କର ଇଲେକ୍ସନ୍ କମିଶନ। କ'ଣ ହେବ ସଠିକ୍ ଆନ୍ସର୍? 5 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ, ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ନିହାତି ଭାବରେ, ନିହାତି ଭାବରେ ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। କ'ଣ ହେବ ସଠିକ୍ ଆନ୍ସର୍ 5 ନମ୍ବର କ୍ୱେଶ୍ଚନ୍? ବହୁତ ବଢ଼ିଆ, ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ସି ହେବ, ଯେଉଁଟାକି ଆପଣମାନଙ୍କର ହାଇକୋର୍ଟ। ନିହାତି ଯେଉଁମାନେ ହାଇକୋର୍ଟ ଦେଇଛନ୍ତି, ସେମାନଙ୍କର ସଠିକ୍ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିଛି, କହିଛି, the present Lok Sabha is the dash. ଆପଣଙ୍କର ଅପସନ୍ ଦେଖନ୍ତୁ, ଆପଣଙ୍କର 14 ଲୋକସଭା, 15 ନା 16 ନା ଆପଣଙ୍କର 17। କ'ଣ ହେବ ସଠିକ୍ ଆନ୍ସର୍ କୁହନ୍ତୁ, କୁହନ୍ତୁ ସଠିକ୍ ଆନ୍ସର୍। 6 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ। ଏଇଭଳି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କର ପରୀକ୍ଷାରେ ଆସୁଛି। ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ବହୁତ ବଢ଼ିଆ, ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର 17। ମନେ ରଖିବେ, 17th ହେବ।
ଏହାର ସଠିକ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାରେ 7 ନମ୍ବର କ୍ୱେଶ୍ଚନ୍ ଅଛି। The Parliament of India can make use of the ଆପଣଙ୍କର residuary powers dash: at all times, only during the national emergency, during the national emergency as well as constitutional emergency as well in states ନା ନନ୍ ଅଫ୍ the above. କ'ଣ ହେବ ସଠିକ୍ ଆନ୍ସର୍? କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। 7 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ। ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ, କ'ଣ ହେବ ସଠିକ୍ ଆନ୍ସର୍? 7 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ। ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ବହୁତ ବଢ଼ିଆ, ବହୁତ ବଢ଼ିଆ। ଆପଣମାନେ ବହୁତ ସାରା ପିଲା ମୁଁ ଦେଖୁଛି ଜିକେରେ ବହୁତ ଷ୍ଟ୍ରଙ୍ଗ ଅଛନ୍ତି। ନିହାତି ଭାବରେ ସଠିକ୍ ଆନ୍ସର୍ ଆପଣମାନଙ୍କର ଅପସନ୍ ନମ୍ବର ଏ ହେବ ଆପଣଙ୍କର at all times, at all times. Next question. Next question କହିଛି, the members of Lok Sabha hold office for a term of dash: 4 year, 5 year, 6 year, 3 year. ଜଲ୍ଦି ଜଲ୍ଦି ରାପିଡ଼ଲି କମେଣ୍ଟ କରିବେ ଏଇ କ୍ୱେଶ୍ଚନ୍ ପାଇଁ। 8 ନମ୍ବର କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନ୍ ପାଇଁ ଆପଣଙ୍କର ରାପିଡ଼ଲି କମେଣ୍ଟ ଆସିବା ଦରକାର ନିହାତି ଭାବରେ। ଆପଣଙ୍କର ଯେତେ ସାରା କମେଣ୍ଟ ଦେବେ, ନିହାତି ଭାବରେ ବହୁତ ବଢ଼ିଆ, ବହୁତ ସାରା ପିଲା ମଧ୍ୟ ଜଏନ୍ ହୋଇପାରିବେ। ଆପଣ ଚାହିଁଲେ ନିହାତି ଭାବରେ ସେୟାର କରନ୍ତୁ ଭିଡ଼ିଓକୁ। ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେବ, ଯେଉଁଟାକି ଆପଣଙ୍କର 5 ଇୟର୍। କ'ଣ ହେବ ସଠିକ୍ ଆନ୍ସର୍? 5 ଇୟର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, the Parliament exercise control over Council of Ministers, the real ଆପଣଙ୍କର executive, in several ways. Which one of the following has been wrongly listed as a method of control over executive? Option ଅଛି questions, supplementary questions, ଆପଣଙ୍କର ଆଡଜର୍ନମେଣ୍ଟ ମେନସନ୍ ନା ଆପଣଙ୍କର ମୋସନ୍ସ ନା ଆପଣଙ୍କର ନନ୍ ଅଫ୍ the above. ଭଲ ଭାବରେ 9 ନମ୍ବର କ୍ୱେଶ୍ଚନ୍ଟିକୁ ପଢ଼ନ୍ତୁ। ଭଲ ଭାବରେ କ୍ୱେଶ୍ଚନ୍ଟିକୁ ପଢ଼ନ୍ତୁ, ତାପରେ ଆନ୍ସର୍ ଦିଅନ୍ତୁ, କ'ଣ ହେବ ସଠିକ୍ ଆନ୍ସର୍। ଭଲ ଭାବରେ କ୍ୱେଶ୍ଚନ୍ଟିକୁ ପଢ଼ନ୍ତୁ। ଏଭଳି କ୍ୱେଶ୍ଚନ୍ ଆପଣଙ୍କର ଆସୁଛି, ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯାଇକି ଦେଖିପାରିବେ ନିହାତି ଭାବରେ। ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି ହେବ, ଯେଉଁଟାକି ଆପଣମାନଙ୍କର none of the above, none of the above. Next question. Question କହିଛି, the number of writs that can be prayed for and issued by the Supreme Court and or a High Court is dash: 3, 4, 5, 6. ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଏଇ କ୍ୱେଶ୍ଚନ୍ ପାଇଁ। 10 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ। ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ସି ହେବ, ଯେଉଁଟାକି ଆପଣମାନଙ୍କର 5। ଯେଉଁ ପିଲାମାନେ 5 ଦେଇଛନ୍ତି, ତ ସେମାନଙ୍କୁ ମୋ ତରଫରୁ, ଚ୍ୟାନେଲ୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ନିହାତି ଭାବରେ ସ୍କ୍ରିନ୍ ଉପରେ ସେମାନଙ୍କ ପାଇଁ ଗୁଡ୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି ଆପଣଙ୍କୁ, the minimum age to qualify for election to the Lok Sabha is. Option ଅଛି 25 year, 21 year, 18 year, 35 year. କ'ଣ ହେବ ସଠିକ୍ ଆନ୍ସର୍? 11 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ। ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। The minimum age to qualify for election to the Lok Sabha is. କ'ଣ ହେବ ସଠିକ୍ ଆନ୍ସର୍? କ'ଣ ହେବ ସଠିକ୍ ଆନ୍ସର୍? ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ ହେବ, ଯେଉଁଟାକି ଆପଣମାନଙ୍କର 25 ଇୟର୍। ଯେଉଁମାନେ 25 ଇୟର୍ ଦେଇଛନ୍ତି, ସେମାନଙ୍କର ସଠିକ୍ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କହିଛି ଆପଣଙ୍କର, the pension of High Court judge is charged to the dash. ଭଲ ଭାବରେ ଅପସନ୍ ଗୁଡ଼ିକୁ ପଢ଼ନ୍ତୁ। The pension of the High Court judge is charged to the dash. ଭଲ ଭାବରେ ଅପସନ୍ ଗୁଡ଼ିକୁ ପଢ଼ନ୍ତୁ। The pension of High Court judge is charged to the dash. କ'ଣ ହେବ ସଠିକ୍ ଆନ୍ସର୍? ଅପସନ୍ ପଢ଼ିବା ସହିତ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ପାଖରେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏବେ ହିଁ ପ୍ରେସ୍ କରନ୍ତୁ, ଯେଉଁମାନେ ପ୍ରେସ୍ କରିନାହାନ୍ତି। ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର କନସଲିଡେଟେଡ୍ ଫଣ୍ଡ ଅଫ୍ ଇଣ୍ଡିଆ। ନିହାତି ଭାବରେ ଅପସନ୍ ନମ୍ବର ଏ ହେବ ଏହାର ସଠିକ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଅଛି, the preamble says that the state in India will assure the dignity of individuals. The Constitution seeks to achieve this object by guaranteeing dash. ଆପଣଙ୍କର ଅପସନ୍ ଅଛି equal fundamental right to each citizen, the right to ଆପଣଙ୍କର adequate the means of livelihood to each individual ନା just and humane condition of work to each individual ନା equal wage of equal work to each individual irrespective of sex.
କ'ଣ ହେବ ସଠିକ୍ ଆନ୍ସର୍? କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। 13 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ। କ୍ଲାସ୍ଟି ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ। କ'ଣ ହେବ ସଠିକ୍ ଆନ୍ସର୍? କ'ଣ ହେବ ସଠିକ୍ ଆନ୍ସର୍? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। କ'ଣ ହେବ ସଠିକ୍ ଆନ୍ସର୍? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ହେବ, ଯେଉଁଟାକି equal fundamental rights to each citizen। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ କହିଛି, the minimum age of the voter in India। ଏଇଟା ତ ଆପଣମାନେ ସମସ୍ତେ ଜାଣିଥିବେ। ଅପସନ୍ ଅଛି 15, 18, 21, 25। Minimum age, ଆପଣଙ୍କର ଭୋଟରମାନଙ୍କର ମିନିମମ୍ ଏଜ୍ଟା ଆପଣଙ୍କୁ ପଚାରିଛି। ଭୋଟରମାନଙ୍କର ମିନିମମ୍ ଏଜ୍ଟା କେତେ ହେବ? ସଠିକ୍ ଆନ୍ସର୍ ଆପଣମାନଙ୍କର କେତେ ହେବ? ଆପଣଙ୍କର 18। ଯେଉଁମାନେ 18 ଦେଇଛନ୍ତି, ସେମାନଙ୍କର ସଠିକ୍ ଆନ୍ସର୍ ଅଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ କହିଛି, the member of a state commission can be removed by dash: governor on a report by the Supreme Court, governor on a resolution passed by the Parliament, ନା President on a report by the Supreme Court, ନା President on a resolution passed by the Parliament। କ'ଣ ହେବ ସଠିକ୍ ଆନ୍ସର୍? କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। 15 ନମ୍ବର କ୍ୱେଶ୍ଚନ୍, 15 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ କ'ଣ ହେବ? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। 15 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେବ, ଯେଉଁଟାକି President on reported by the Supreme Court। ନିହାତି ଭାବରେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କହିଛି, the member of Rajya Sabha are dash। The member of Rajya Sabha are dash। ନିହାତି ଭାବରେ ଅପସନ୍ ଗୁଡ଼ିକୁ ଭଲ ଭାବରେ ପଢ଼ନ୍ତୁ, ତାପରେ ସଠିକ୍ ଆନ୍ସର୍ କୁହନ୍ତୁ। The member of Rajya Sabha are dash। କ'ଣ ହେବ ସଠିକ୍ ଆନ୍ସର୍? ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେବ, elected by the members of the state legislative assemblies। Okay, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, the President addresses both the house of Parliament assemble together। Option ଅଛି ଡ୍ୟୁରିଂ ଏମର୍ଜେନ୍ସି ସେସନ୍, ଆପଣଙ୍କର ସମନ୍ ଫର୍ the purpose, ନା ଏଭ୍ରି ସିଜନ୍, ନା first session after each general election and first session of each year, ନା ଏନି ସିଜନ୍। କ'ଣ ହେବ ସଠିକ୍ ଆନ୍ସର୍? କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। 17 ନମ୍ବର କ୍ୱେଶ୍ଚନ୍, 17 ନମ୍ବର କ୍ୱେଶ୍ଚନ୍ ସଠିକ୍ ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେବ, ଯେଉଁଟାକି first session after each general election and first session of each year। ଚାଲନ୍ତୁ 18 ନମ୍ବର କ୍ୱେଶ୍ଚନ୍, ଲାଷ୍ଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ କହିଛି, the President can dissolve the Lok Sabha on dash। Option ଅଛି advice of the Prime Minister, advice of the Chief Justice of India, recommendation of Lok Sabha, recommendation of Rajya Sabha। କ'ଣ ହେବ ସଠିକ୍ ଆନ୍ସର୍? ଲାଷ୍ଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ, ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ଏ ହେବ, ଯେଉଁଟାକି ଆପଣଙ୍କର advice of the Prime Minister। Okay, ନିହାତି ଭାବରେ କ୍ଲାସ୍ଟି ଭଲ ଲାଗୁଥିଲେ ଲାଇକ୍ ଟିକେ କରିବେ, ସେୟାର କରିବେ, ତା ସହିତ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Thank you.